ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଗେଟରୁ ଛଡାଯାଇଛି। ଆଜି ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ ୫ଟି ଗେଟ୍ ଖୋଲାଯାଇଛି। ବାମ ପଟର ୩ଟି ଓ ଦକ୍ଷିଣ ପଟର ୨ଟି ଗେଟ୍ ଖୋଲିଛି। ଏଥିପାଇଁ ତଳିଆ ଅଞ୍ଚଳକୁ ସତର୍କ କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଯାଇଛି। ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ 614.81 ଫୁଟରେ ପହଞ୍ଚିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି 88,932 ଘନଫୁଟ ବନ୍ୟାଜଳ। ନିଷ୍କାସିତ ହେଉଛି 40,786 ଘନଫୁଟ ବନ୍ୟାଜଳ। ବନ୍ୟାଜଳ ନିୟନ୍ତ୍ରଣରେ ସହଯୋଗ କରୁନି ଛତିଶଗଡ଼। ପ୍ରଥମେ 7 ନମ୍ବର ସୁଇସ୍ ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଆଉ ୪ଟି ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି।
ଆଜି ଆମର ହୀରାକୁଦ ରିଜର୍ଭରୁ ପ୍ରଥମ ଥର ପାଇଁ ପାଣି ଛଡ଼ା ହେଇଛି। ୫ଟି ଗେଟ୍ ଖୋଲା ହେଇଛି। ୫ଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଏ ଗେଟ୍ ଅପରେସନକୁ ଜାରି ରଖିବୁ।
ସବୁଦିନ ଫୋନ୍ ଟିଭିରେ ଦେଖୁ, ଏଥର ଦେଖୁଛୁ ପାଖରୁ ଆସି, ବହୁତ ଖୁସି ଲାଗୁଛି।
ସକାଳୁ ପୁରା ରେଡି ହେଇକି ଆସିଛନ୍ତି?
ଆଜ୍ଞା, ସବୁ ରେଡି ହେଇକି ଆସିଛୁ।
ହଁ, ବହୁତ ଦିନ ହେଲା ଆମେ ଅପେକ୍ଷା କରିକି ଥିସୁଁ। ଆଉ ଫାର୍ଷ୍ଟ ଟାଇମ୍ ଗେଟ୍ ଖୋଲବାର ତ ମୁଇଁ କେବେ ନାଇଁ ଦେଖି ବେଲେ ଏଇଟା ଦେଖବାର୍ ଲାଗି ଆସିଛେଁ। ହଁ, ଭଲ ଲାଗଲା। ଆଗ ହେଆଡ଼େ ଖୋଲୁଥିଲେ ବେଲେ ପାଖୁ ଦେଖି ହଉଥିଲା, ଏବେ ଟିକେ ସେଆଡ଼ଟା ବନ୍ଦ କରିଦେଇଛନ୍, ତ ହେଥିଲାଗି ଇନୁ ବେଶୀ ଭିଡ଼ ହଉଛନ୍।
ତେବେ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ସମୟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଜଳ ନିଷ୍କାସନ ସମୟ ପୂର୍ବରୁ ଜଳଭଣ୍ଡାର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହ ମହାନଦୀର ତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଛି। ସେପଟେ ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। 2019ରୁ ବନ୍ୟାଜଳକୁ ନେଇ କୌଣସି ତଥ୍ୟ ଦେଉନାହିଁ, ଏହା କହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
ନାଇଁ, ଆମର କୌଣସି ନିର୍ଦ୍ଦିଷ୍ଟ ଡେଟ୍ ନଥାଏ। ଆମର ଯେତେବେଳେ ଅପଷ୍ଟ୍ରିମ୍ରୁ ଯେତେ ଯେତେ ଇନଫ୍ଲୋ ଆସୁଥାଏ, ଡାଉନ୍ ଷ୍ଟ୍ରିମ୍ର କଣ୍ଡିସନ୍ ତାକୁ ଦେଖିକିରି ଆମ ପ୍ରଥମ ବନ୍ୟା ଜଳ ଛଡ଼ାଯାଏ। ପ୍ରାୟ ଆମର ନର୍ମାଲ ଷ୍ଟେଜ୍ରେ 36 ଘଣ୍ଟା ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଜଳ ଛାଡ଼ୁ, ଯେହେତୁ ତଳ ଲେଭେଲ ଲୋଅର ଲେଭେଲରେ ଯାଉଛି, ଏଟା 48 ଘଣ୍ଟା ଲାଗେ। 2019ରୁ ଛତିଶଗଡ଼ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ଆମ ସାଥିରେ କୌଣସି ବୈଠକକୁ ଆସୁନାହାନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି। ଏପରିକି ଏ ଇସ୍ୟୁ ଆମେ ଯେତେବେଳେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ଭିଜିଟ୍ ବେଳେ ଉଠେଇଥିଲୁ, ତାକୁ ବି ସେମାନେ ନେଗ୍ଲେକ୍ଟ କଲେ, ମାନେ ଶୁଣିଲେ ନା, ଇଗ୍ନୋର କଲେ।
ଆଜି ହୀରାକୁଦର ୫ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ଏହାପରେ ପଡ଼ୋଶୀ ରାଜ୍ୟର ଅସହଯୋଗକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟଯନ୍ତ୍ରୀ। ବନ୍ୟାଜଳ ପରିଚାଳନା ପାଇଁ ଓଡ଼ିଶା ବୈଠକ ପାଇଁ ବାରମ୍ବାର ଡାକୁଛି, ଏଥିପାଇଁ ଚିଠି ମଧ୍ୟ ଦେଇଛି, କିନ୍ତୁ ପଡ଼ୋଶୀ ବୈଠକ ପାଇଁ ରାଜି ହେଉନି କି ଆବଶ୍ୟକ ତଥ୍ୟ ଜଳ ପରିଚାଳନା ପାଇଁ ଦେଉନାହିଁ। ତେବେ ଆଜି ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି।
In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.